ଯଦି ଆପଣମାନେ ଟିଚର୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଓକେ, ଇଏ ହେଉଛି ଇଂଲିଶ କ୍ଲାସ୍ର ସେକେଣ୍ଡ କ୍ଲାସ୍। ମୁଁ ଫାର୍ଷ୍ଟ କ୍ଲାସ୍ରେ ଆପଣମାନଙ୍କୁ କ'ଣ ପଢ଼େଇଥିଲି ନା ଆର୍ଟିକିଲ୍ସ ବିଷୟରେ ବେସିକ୍ ପୁରା ଜଣେଇ ଦେଇଥିଲି। ଆଜି ଆମେ କରିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଆର୍ଟିକିଲ୍ ଉପରେ। ତାପରେ ମୁଁ ଆପଣଙ୍କୁ ଟେନ୍ସ ବିଷୟରେ ପଢ଼େଇବି। ଦେଖନ୍ତୁ, ଆମର ଏଇଭଳିଆ ରେଗୁଲାରଲି କ୍ଲାସ୍ ଜାରି ରହିବ। କେଉଁଥିରେ ନା ଇଂଲିଶରେ ହେଉ, ଓଡ଼ିଆରେ ହେଉ, ଗ୍ରାମାରରେ। ଆଉ ମ୍ୟାକ୍ସିମମ୍ ମୁଁ ଆପଣଙ୍କୁ କଭର୍ କରିବାକୁ ଚାହିଁବି ଯେମିତିକି ଆପଣମାନଙ୍କର ଯେକୌଣସି ଟିଚର୍ ଜବ୍ ହେଉ, OTET ହେଉ, CTET ହେଉ, ଆଉ କଣ୍ଟ୍ରାକ୍ଟ ଟିଚର୍ ହେଉ, ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ହେଉ, ଯେକୌଣସି ଇଏ ପାଇଁ ଆପଣଙ୍କୁ ଇଏ ମାନେ କାମରେ ଆସିବ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଟାଇମ୍ ୱେଷ୍ଟ ନକରି ଆମେ ଷ୍ଟାର୍ଟ କରିବା ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଓକେ, ଦେଖନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି। First, dash Prime Minister and dash the President are visiting town today. Okay, ଦେଖନ୍ତୁ ଏଠି କ'ଣ ବସିବ। ଏଠି ମୁଁ ତା ପୂର୍ବରୁ ଟିକେ କହି ରଖୁଛି। ଦେଖନ୍ତୁ, ଆର୍ଟିକିଲ୍ ଯେଉଁ ପଢ଼ିଥିଲେ, କହିଥିଲି କ'ଣ ନା ଆର୍ଟିକିଲ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଇଣ୍ଡିଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ଇଣ୍ଡିଫିନାଇଟ୍ ଆର୍ଟିକିଲ୍ କ'ଣ? ଯେଉଁଟା ଅନିର୍ଦ୍ଦିଷ୍ଟ, ତାମାନେ କ'ଣ ଏ ଆଉ ଏନ୍, ସେଟା ମେ ବି ହେଇପାରେ ୱାନ୍ ହଉ, ଏନି ହଉ, ମାନେ I have a pen, okay, କିମ୍ବା any, I have any pen. Any means ଏଇଟା ହେଉଛି ଇଣ୍ଡିଫିନାଇଟ୍, ଯେଉଁଥିରେ କି ଏ ଆଉ ଆନ୍ ବସିବ। ଆଉ ଡେଫିନାଇଟ୍ ଯେଉଁଥିରେ କି ଦ ବସିବ, ଯେଉଁଟାକି this or that. ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇ ସେ ଯେଉଁ ଫାର୍ଷ୍ଟ କ୍ଲାସ୍ଟିକୁ ଦେଖନ୍ତୁ, ତାପରେ ଏଇ କୋଶ୍ଚିନ୍ ଗୁଡ଼ା ଆଟେଣ୍ଡ କରନ୍ତୁ। ଓକେ, ଦେଖନ୍ତୁ, dash the Prime Minister and dash the President are visiting town today. ଏଠି କ'ଣ ବସିବ? The Prime Minister and the President are visiting town today, ଏଇଟା ବସିବ ଆର କରେକ୍ଟ ଆନ୍ସର୍। ଇଏ ହେଉଛି ବହୁତ ସିମ୍ପଲ୍ କୋଶ୍ଚିନ୍, କିନ୍ତୁ ଏଇଟା କମ୍ପ୍ଲେକ୍ସ ହେଇଯିବ ବା ଏଇଟା ଡିଫିକଲ୍ଟ ହେଇଯିବ କେତେବେଳେ ନା ଯେତେବେଳେ the President and the Prime Minister and the President ଇଏ ସିନା ଇଣ୍ଡିଆରେ ଅଛି ବୋଲି, okay, the President of India ଯଦି ଦେଇଥିବ ଇଏ କରେକ୍ଟ ରହିବ। ଯଦି ଏଇଟା ଗୋଟେ ପାର୍ଟିରେ ଥିବ, ସପୋଜ୍ ଅଫ୍ ଏ ପାର୍ଟି, ତା ମାନେ କ'ଣ ନା ଯଦି ଏଇ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ଜଣକୁ ବୁଝାଉଥାଏ, ତାହେଲେ ସେତେବେଳେ ଏଇ କେସ୍ରେ କ'ଣ ବସିବ ନା ଦ ବସିବନି। ଓକେ, ତାମାନେ ଯଦି ଦୁଇ ଜଣଙ୍କ ପୋଷ୍ଟଟା ଜଣକୁ ବୁଝାଉଥାଏ, ତାହେଲେ ସେଥିରେ ବି ଗୋଟିଏ ଦ ବସିବ, ଦୁଇଟା ଦ ବସିବନି। ଓକେ, ତାହେଲେ ହେବ the Prime Minister and President are visiting town today. ବୁଝିପାରିଲେ? କ୍ଲିଅର୍ ହେଲା? ଯଦି ଦୁଇଟା ଅଲଗା ଅଲଗା ପୋଷ୍ଟକୁ ବୁଝାଉଥାଏ, ତାହେଲେ କ'ଣ ହେବ? ଦୁଇଟା କ'ଣ ବସିବ? ଦୁଇଟା ଦ ବସିବ। ଯଦି ଦୁଇଟା ପୋଷ୍ଟ ଗୋଟିଏକୁ ବୁଝାଉଥାଏ, ତାହେଲେ କ'ଣ ବସିବ ନା ଗୋଟିଏ ଦ ବସିବ। ଓକେ, ଇଏ କ୍ଲିଅର୍ ହେଲା, ଗଲା। ତାପରେ ଦେଖନ୍ତୁ, dash the first and dash the second chapter are very difficult. Okay, ଏଠି କ'ଣ ବସିବ ଦେଖନ୍ତୁ। ଏଠି ବସିବ the first and the second chapter are very difficult. ଇଏ ବି easy question, the first and the second ସମସ୍ତେ କରିଦେବେ। କିନ୍ତୁ ଏଇଠି କ୍ରିଟିକାଲ ହେଇଯିବ କେତେବେଳେ ନା ଯେତେବେଳେ ଦ ଫାଷ୍ଟ ଆଣ୍ଡ ଏଇଠି ବସିଥିବ ଚାପ୍ଟର୍ସ। ଓକେ, ଯଦି ଏଇଠି ଚାପ୍ଟର୍ସ ହେଇଗଲା, ତାହେଲେ କ'ଣ ହେବ ନା ଦ ଫାଷ୍ଟ ଆଣ୍ଡ ସେକେଣ୍ଡ, ଏଠି କ'ଣ ବସିବ? ଦ ଆଉ ବସିବନି। ଓକେ, ଏଠି କିଛି ବି ବସିବନି। ତାମାନେ ଖାଲି କ'ଣ ହେବ? The first and second chapters are very difficult. Okay, କାହିଁକି ନା ସେ ଏଇ ଦୁଇଟାକୁ ଗୋଟିଏକୁ ନେଇଗଲା। ଓକେ, ଯେତେବେଳେ ଦୁଇଟା ଜିନିଷ ଗୋଟିଏକୁ ବୁଝାଉଥିବ, ସେତେବେଳେ ଗୋଟିଏ ବସିବ। ଓକେ, ଦୁଇଟା ଯେତେବେଳେ ଅଲଗା ଅଲଗା ବସିଥିବ, ସେତେବେଳେ ଦୁଇଟା ଦ ବସିବ। ବୁଝିପାରିଲେ? କ୍ଲିଅର୍ ହେଲା? ତାପରେ ଦେଖନ୍ତୁ, dash man is mortal. Okay, dash man is mortal means ଏଠି କ'ଣ ଲେଖିବା? ଏଠି ଦ ବସିବ କି ନାହିଁ? ଦ ବସିବ? ଦ ବସିବନି। କାହିଁକି ନା ମୁଁ କହିଥିଲି ଯେଉଁ ପ୍ରପର୍ ନାଉନ୍ ବେଳେ ସେତେବେଳେ କ'ଣ ବସିବ ନା ଦ, ଏ, ଆନ୍ କିଛି ବି ବସିବନି। ମ୍ୟାନ୍ଟା ଗୋଟେ ପ୍ରପର୍ ନାଉନ୍। ଓକେ, ସୋ ସେଇଥିପାଇଁ କ'ଣ ବସିବ ନା କିଛି ବି ବସିବନି। ଓକେ, ତାହେଲେ କ'ଣ ହେବ? ମ୍ୟାନ୍ is mortal ଖାଲି ହେବ। ଓକେ, କ୍ଲିଅର୍। ତାପରେ ଦେଖନ୍ତୁ, he gave me a dash advice. Okay, he gave me dash advice, ତାମାନେ ଏଠି କ'ଣ ବସିବ? ଏ ବସିବ କି ଆନ୍ ବସିବ କି ଦ ବସିବ କୁହନ୍ତୁ? He gave me a dash advice, ଏଠି ବସିବ କ'ଣ ନା ଏଠି କିଛି ବି ବସିବନି, କାହିଁକି ନା ଏଇଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଓକେ, ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋର ଫାର୍ଷ୍ଟ କ୍ଲାସ୍ଟା ଦେଖନ୍ତୁ, ଆପଣମାନେ ପୁରା କ୍ଲିୟରଲି ବୁଝିପାରିବେ। ଓକେ, ଅନକାଉଣ୍ଟେବୁଲ୍ ନାଉନ୍ ଥିଲାବେଳେ ସେତେବେଳେ କ'ଣ ବସିବନି ନା କିଛି ବି ବସିବନି। ଓକେ, ଏଇଟା ଆଡ଼ଭାଇସ୍ରେ କିଛି ବସିବନି। He gave me dash advice ନା କିଛି ଆଡ଼ଭାଇସ୍ ମାନେ ଏଠି ଆର୍ଟିକିଲ୍ କିଛି ବସିବନି। ତାପରେ ଦେଖନ୍ତୁ next, dash India is a great country in Asia. Okay, ଦେଖନ୍ତୁ, dash India is a great country in Asia. ଏଠି କ'ଣ ଦ ଇଣ୍ଡିଆ, Is a great country in Asia ହେବ କି? ହେବନି। କାହିଁକିନା ମୁଁ ଅଲରେଡ଼ି କହିଥିଲି, କଣ୍ଟ୍ରି ପୂର୍ବରୁ କେତେବେଳେ ବି ବସିବନି କ'ଣ ନା ଦ ବସିବନି। କେବଳ ୟୁଏସ୍ଏକୁ ଛାଡ଼ିଦେଲେ କିମ୍ବା ଯେଉଁଟା କଣ୍ଟ୍ରିମାନଙ୍କୁ, କିଛି କଣ୍ଟ୍ରିମାନଙ୍କୁ ନେଇକି ଯେଉଁଟା ଗଠିତ, ସେଇଟାକୁ ଛାଡ଼ିଦେଲେ ଆଉ ଯେକୌଣସି କଣ୍ଟ୍ରିରେ କେବଳ କିଛି ବି ବସିବନି, ଖାଲି କଣ୍ଟ୍ରି ବସିବ। ତାମାନେ ତା ପୂର୍ବରୁ ଏ ଆନ୍ ଦି କିଛି ବସିବନି। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ଏଇ ଯେଉଁ ଇଣ୍ଡିଆନଟା ଯେତେବେଳେ ବସିବ, ସେତେବେଳେ କ'ଣ ବସିବ ନା ଦ। ତାମାନେ କ'ଣ? ଇଣ୍ଡିଆନ୍। ଇଣ୍ଡିଆନ୍ କ'ଣ ନା ଭାରତୀୟ। ଓକେ, ଇଣ୍ଡିଆନ୍ ମାନେ ଇଣ୍ଡିଆରେ ବସିବନି, କିନ୍ତୁ ଇଣ୍ଡିଆନ୍ସ ହଉ, ଚାଇନିଜ୍ ହଉ, ଅଷ୍ଟ୍ରେଲିଆନ୍ ହଉ, ଆମେରିକାନ୍ ହଉ, ଯେତିକି, ଓକେ, ତାମାନେ ପପୁଲେସନ୍ ଅଫ୍ ଏ କଣ୍ଟ୍ରିରେ ଯେଉଁଟାକୁ ରିପ୍ରେଜେଣ୍ଟ କରୁଥିବ, ସେତେବେଳେ କ'ଣ ବସିବ? ସେତେବେଳେ ବସିବ ଦ। ବୁଝିପାରିଲେ? ଏଇ ଯେଉଁ ଯେତିକି ଏଇ ଯେଉଁ ତିନିଟା ଜିନିଷ ସବୁବେଳେ ମନେ ରଖିଥିବ। ଏଇ ତିନିଟା ଜିନିଷ ଉପରେ କ'ଣ ହେବ ନା ସବୁବେଳେ ଦ ବସିବ। କେତେବେଳେ ନା ଯେତେବେଳେ ଗୋଟେ ଡେଟ୍କୁ ରିପ୍ରେଜେଣ୍ଟ କରୁଥିବ, ସେତେବେଳେ ଦ ବସିବ। କେମିତି ନା ଧର the 10th May of 2001 is my birthday। ତାମାନେ ଯେତେବେଳେ ଡେଟ୍କୁ ରିପ୍ରେଜେଣ୍ଟ କରୁଥିବ, ସେତେବେଳେ ଦ ବସିବ। ଓକେ, ତାପରେ ଦେଖନ୍ତୁ, dash before the political party। Okay, ଦଟା କେତେବେଳେ ବସିବ ନା ପଲିଟିକାଲ ପାର୍ଟି ପୂର୍ବରୁ। ପଲିଟିକାଲ ପାର୍ଟି ଯେମିତି ବିଜେପି ହଉ, କଂଗ୍ରେସ ହଉ, ତାହେଲେ କ'ଣ ହେବ? The BJP। Okay, the BJP ହଉ, ଦ କଂଗ୍ରେସ ହଉ, ଏମିତି ବସିବ। ଓକେ, ତାପରେ ଦେଖନ୍ତୁ ଆର୍ମଡ ଫୋର୍ସ। ଆର୍ମଡ ଫୋର୍ସ କ'ଣ ନା ଆର୍ମଡ ଫୋର୍ସ ପୂର୍ବରୁ ବି ଦ ବସିବ। ଓକେ ଫ୍ରେଣ୍ଡସ୍, ଏଇ ତିନିଟା ଜିନିଷ ମନେ ରଖିଥିବେ। ଆଉ ଆଜି ହେଉଛି ଆର୍ଟିକିଲ୍, ଏଇଟା ମୁଁ କୋଶ୍ଚିନ୍ କରେଇଦେଲି ଆଉ ମ୍ୟାକ୍ସିମମ୍ କଭର୍ କରେଇଲି। ଆଉ ଫାର୍ଷ୍ଟ କ୍ଲାସ୍ରେ ମୁଁ ଆର୍ଟିକିଲ୍ ଅଲରେଡ଼ି କହିସାରିଥିଲି। ସୋ ଫ୍ରେଣ୍ଡସ୍, ଆର୍ଟିକିଲ୍ ଏଇଠି ଏତିକି ଥାଉ। ଆର୍ଟିକିଲ୍ଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି, ସୋ ସେଇଥିପାଇଁ ଇଏ ବି କଭର୍ ହେଇଗଲା। ଏବେ ଆମେ ପଢ଼ିବା ଟେନ୍ସ। ଓକେ, ଟେନ୍ସରେ ମୁଁ ଆପଣଙ୍କୁ କଭର୍ କରିବି। ଏଇଭଳି ପ୍ରତି ମାନେ ଇଏରେ ମୁଁ ଆପଣଙ୍କୁ କଭର୍ କରିଦେବି, ଇଂଲିଶଟା ଟୋଟାଲ୍ କଭର୍ କରିବି। ଆସନ୍ତୁ ଦେଖିବା, ଆମେ ପଢ଼ିବା ଟେନ୍ସ। ଓକେ, ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ କ'ଣ ପଢ଼ିବା ନା ଟେନ୍ସ ବିଷୟରେ ପଢ଼ିବା। ଓକେ, ଟେନ୍ସ କ'ଣ? ଓକେ, ଟେନ୍ସର ଆପଣମାନେ ଛୁଆଟି ବେଳେ ପଢ଼ି ଆସୁଛନ୍ତି ଟେନ୍ସ। ଟେନ୍ସ ମାନେ କ'ଣ? ଟେନ୍ସ ମାନେ ହେଲା କାଳ। କାଳ କ'ଣ? ଦେଖନ୍ତୁ, ଟେନ୍ସଟା ହେଉଛି ମାନେ ସବୁବେଳେ ଟେନ୍ସଟା କେମିତି ମାନେ ରିପ୍ରେଜେଣ୍ଟ ହୁଏ ନା ଗୋଟେ ଭର୍ବକୁ ନେଇକି ହିଁ ଟେନ୍ସଟା ରିପ୍ରେଜେଣ୍ଟ ହୁଏ। ଓକେ, ତାମାନେ ଟେନ୍ସଟା ହେଉଛି ଗୋଟେ ଫର୍ମ ଅଫ୍ ଭର୍ବ। ଓକେ, ଭର୍ବର ଫର୍ମ। ଭର୍ବଟା ଯେଉଁ ଭଳିଆ ହିସାବରେ ଲେଖା ହେଇଥିବ, ତାମାନେ ସେଇ ହିସାବରେ ଆପଣମାନେ ଜାଣିଦେବେ ଯେ ଏଇଟା ହେଉଛି କେଉଁ ଟେନ୍ସରେ ଅଛି। ଯେମିତିକି I go to school, go, I go to school, ଗୋଟା ହେଲା ଭର୍ବ। ଓକେ, I ଗୋ, ଗୋଟା ହେଲା ଭର୍ବ। ତାମାନେ ଗୋଟା ଭର୍ବ ମାନେ ଆପଣ ଜାଣିଦେଲେ ଏଇଟା କେଉଁ ଟେନ୍ସ। ମୁଁ ଯାଏ। ଯାଏ ମାନେ କ'ଣ ନା ଏଇଟା ମୁଁ ରେଗୁଲାରଲି ଯାଏ ବା ମୁଁ ଅଫନ୍ ଯାଏ, କିମ୍ବା ଏଇଟା ମୋର ହାବିଟ୍, କିମ୍ବା ଏଇଟା ସମସ୍ତଙ୍କର ହାବିଟ୍। ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ କ'ଣ? ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍। ଓକେ, ସେଇଭଳିଆ ଦେଖନ୍ତୁ, ଟେନ୍ସଟା ହେଲା କ'ଣ ନା ଏଇଟା ଗୋଟେ ହେଉଛି ଫର୍ମ ଅଫ୍ ଭର୍ବ, ଯେଉଁଟାକି ଗୋଟେ ଟାଇମ୍କୁ ହିଁ ରିପ୍ରେଜେଣ୍ଟ କରିଥାଏ କିମ୍ବା ଗୋଟେ ଆକ୍ସନ୍କୁ ଯେଉଁଟା ରିପ୍ରେଜେଣ୍ଟ କରିଥାଏ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଟେନ୍ସ। ତାହେଲେ ଜାଣିଲେ ଟେନ୍ସ। ଦେଖନ୍ତୁ, ଟେନ୍ସଟା ହେଉଛି ସବୁବେଳେ ଦୁଇ ପ୍ରକାର। ଓକେ, ତିନି ପ୍ରକାର ଥିଲା, କିନ୍ତୁ ସେ ଯେଉଁ ଫ୍ୟୁଚରଟାକୁ ଟାଇମ୍ କୁହାହେଇଛି। କିନ୍ତୁ ଟେନ୍ସଟା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି past tense. Okay, present tense ହେଉଛି ତିନି ପ୍ରକାର। କେମିତି ପ୍ରେଜେଣ୍ଟ ଟେନ୍ସ ତିନି ପ୍ରକାର? ଦେଖନ୍ତୁ, ଆପଣ ଅଲରେଡ଼ି ପଢ଼ିଥିବେ, କିନ୍ତୁ କାହିଁକି ମୁଁ ଏଇଟାକୁ ରିପିଟ୍ କରୁଛି ନା ଆପଣମାନଙ୍କର ଏମିତି ଗ୍ରାମାଟିକାଲି ମାନେ ବେସ୍ଟା ଷ୍ଟ୍ରଙ୍ଗ କରନ୍ତୁ, ତେବେ ଯାଇକି ଆପଣମାନେ ଇଂଲିଶଟାକୁ ପୁରା କଭର୍ କରିବେ। ଯେଉଁ ଛୁଆଟି ବେଳେ ପଢ଼ି ଆସିଛନ୍ତି, କିନ୍ତୁ ଏଇଟା ଆପଣମାନେ ବେସ୍ ଷ୍ଟ୍ରଙ୍ଗ ନାହାନ୍ତି। ସୋ ସେଇଥିପାଇଁ ଦେଖନ୍ତୁ, ଆଜି ମୁଁ କହୁଛି 20%। ଆଜି ଖାଲି ମୁଁ ପ୍ରେଜେଣ୍ଟର ଏ ଯେଉଁ ହାବିଚୁଆଲଟା ପଢ଼େଇବି, ଯେଉଁ କେଉଁଟା ଇଣ୍ଡିଫିନାଇଟ୍ଟା, ମୁଁ ପ୍ରତିଦିନ ଗୋଟିଏ ଗୋଟେ ପଢ଼େଇବି, କିନ୍ତୁ ସେତିକି ଆପଣଙ୍କୁ କଭର୍ କରିବି। ଦେଖନ୍ତୁ, ପ୍ରେଜେଣ୍ଟରେ ଏଇଟା ହେଉଛି ହାବିଚୁଆଲ, ଯେଉଁଟାକୁ କୁହାଯାଏ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍। ଓକେ, ସେଟା କ'ଣ ଦେଖନ୍ତୁ, ହାବିଚୁଆଲ କ'ଣ? ଯେଉଁ ଜିନିଷଟା ସବୁବେଳେ ହାବିଟ୍। ହାବିଟ୍ ଦେଖନ୍ତୁ, ଚାରିଟା ପାଞ୍ଚଟା ଜିନିଷକୁ ନେଇକି ହେଇଥାଏ ସେଇଟା ଯେଉଁ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍। ଗୋଟେ ହେଉଛି ହାବିଚୁଆଲ, ଯେଉଁଟାକି ମୁଁ ରେଗୁଲାରଲି କରେ, କିମ୍ବା ଯେଉଁଟା ହେଉଛି ଜେନେରାଲ ଟ୍ରୁଥ୍, ଓକେ, କିମ୍ବା ଯେଉଁଟା ହେଉଛି କ'ଣ ନା ସବୁବେଳେ ସତ୍ୟ, ସେଇ ଜିନିଷ ଗୁଡ଼ାକୁ କ'ଣ କୁହାଯାଏ ନା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍। ଯେମିତିକି I go to school. Okay, ତାପରେ ହେଉଛି ମ୍ୟାଙ୍ଗୋଟା କ'ଣ ନା ମ୍ୟାଙ୍ଗୋଟା ଯେତେବେଳେ ଖରା ଦିନ ଆସେ, ସେତେବେଳେ ପାଚେ। ଏଗୁଡ଼ା କ'ଣ? ଏଗୁଡ଼ା ହେଲା ଜେନେରାଲ କଥା। ଓକେ, ଯେଉଁଟା କଷ୍ଟମ୍ ହଉ, ଜେନେରାଲ ହଉ, ପ୍ରାକ୍ଟିସ୍ ହଉ, ମାନେ ଟ୍ରୁଥ୍ ହଉ। ଏଇ sun rises in the east, rises କାହିଁକି ହେଲା ନା ଏଇଟା ହେଉଛି ଜେନେରାଲ ଟ୍ରୁଥ୍। ସୋ ଏଇ ଜିନିଷ ଗୁଡ଼ାରେ କ'ଣ ହୁଏ ନା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ହୁଏ। ଓକେ, ତାହେଲେ ଏଇଟା ଦେଖନ୍ତୁ, ଏଇଟା ତ ହେଲା ଥିଓରିଟିକାଲି ଆପଣ ବୁଝିଲେ ଯେ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ହୁଏ। କିନ୍ତୁ ଦେଖନ୍ତୁ, ଯେତେବେଳେ କୋଶ୍ଚିନ୍ ଆସିବ, ସେତେବେଳେ କେଉଁ ଭଳିଆ କୋଶ୍ଚିନ୍ ଆସିବ, ଆପଣମାନେ କେମିତି କଭର୍ କରିବେ କୋଶ୍ଚିନ୍ଟା ଯେତେବେଳେ ଆସିବ? ଏଇଭଳିଆ ହିଁ କୋଶ୍ଚିନ୍ ଆସେ, buses dash on this road. Okay, ସେ ଦେଇଥିବ ରନ୍, ତାହେଲେ ଏଠି କ'ଣ ହେବ? ଦେଖନ୍ତୁ, buses dash on this road, run, ତାହେଲେ ଆପଣମାନେ କ'ଣ ଲେଖିବେ ଏଠି ଦେଖନ୍ତୁ, ସବୁବେଳେ ଏଇଟା ଆଜିଠୁ ଆପଣଙ୍କର ଏଇ ଯେମିତି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ଟା କ୍ଲିୟର୍ ହେବ। ଓକେ, ଦେଖନ୍ତୁ, buses dash on this road ନା ରନ୍ ଦେଇଛି, ତାହେଲେ ଏଠି କ'ଣ ହେବ? ଏଠି କ'ଣ ହେବ? ଏଠି ବି ସେଇ ରନ୍ ହେବ, କାହିଁକି ନା ଏଠି ବସେସ୍ ଦେଇଛି, ମାନେ ବସ୍ ଗୁଡ଼ିକ ରୋଡ଼ ଉପରେ ଧାଆନ୍ତି, ତାହେଲେ ଏଠି ହେବ ରନ୍। ଓକେ, କିନ୍ତୁ ଯଦି ଏଇଠି ଥାନ୍ତା ବସ୍, ES କାଟି ଦିଅନ୍ତୁ। ଓକେ, ବସ୍ ତାହେଲେ କ'ଣ ହୋଇଥାନ୍ତା? ରନ୍ସ। ବୁଝିପାରିଲେ? କ୍ଲିଅର୍ ହେଲା? Buses run on this road. ବୁଝିପାରିଲେ କି ନାହିଁ? ଗଲା। ତାପରେ ଦେଖନ୍ତୁ, apples dash ripe in the autumn. Okay, apples କ'ଣ ହେବ? ଏଠି ହେବ ଗେଟ୍। ଇଏ ହେଲା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍। କିନ୍ତୁ ଯଦି ଆପଲ୍ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଗେଟ୍ସ ହେଇଥାନ୍ତା। ଓକେ, ଏଇଭଳିଆ ହିଁ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଯେତେବେଳେ ବି କୋଶ୍ଚିନ୍ରେ ଆସୁଛି, ଆପଣଙ୍କ ଏକ୍ଜାମ୍ରେ ଆସୁଛି, ଏଇ ଟାଇପ୍ରେ ହିଁ କୋଶ୍ଚିନ୍ ଆସୁଛି। ସୋ ଫ୍ରେଣ୍ଡସ୍, ଏଇଭଳିଆ ହିଁ କୋଶ୍ଚିନ୍ ଆସିଲେ ଆପଣମାନେ କଭର୍ କରିବେ। ଯେତେବେଳେ ଏଇଠି କ'ଣ ଥିବ ନା ପ୍ଲୁରାଲ୍ ଥିବ, ଏଇଠି କ'ଣ ହେବ ନା ଏଠି କ'ଣ ହେବ ନା ସିଙ୍ଗୁଲାର ହେବ। ଯେତେବେଳେ ଏଠି ସିଙ୍ଗୁଲାର ଥିବ, ଏଠି ହେବ ପ୍ଲୁରାଲ୍ ହେବ। ଓକେ, ଏସ୍ ଲଗେଇଦେବେ। ଓକେ, ବୁଝିପାରିଲେ? କଭର୍ ହେଲା। ସୋ ଏଇଭଳିଆ ଦେଖନ୍ତୁ, ମୁଁ ଆଉ କିଛି କୋଶ୍ଚିନ୍ ଅଛି ଯେଉଁଟାକି କଭର୍ କରେଇବି। ଓକେ ଫ୍ରେଣ୍ଡସ୍, ଇଏ ଥାଉ ଆଜି ପାଇଁ। ମୁଁ ଆର୍ଟିକିଲ୍ ଆପଣମାନଙ୍କୁ କିଛି କଭର୍ କରେଇଲି, ଆଉ ଇଏ ହେଉଛି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ଟା କହିଲି। ଏଇ ନେକ୍ସଟ କ୍ଲାସ୍ରୁ ଦେଖନ୍ତୁ, ଆଜି ମୁଁ ଟିକେ ସେଟଅପ୍ କରିବା ପାଇଁ ଟିକେ ଲେଟ୍ ହେଇଗଲା, ଯେହେତୁ ଟିକେ ଲାଇଟ୍ଟା ଫାଷ୍ଟ ମୋର ଫାଷ୍ଟ କ୍ଲାସ୍ରେ ଟିକେ ମାନେ ହ୍ୱାଇଟନିଂ ଆସୁଥିଲା। ଏବେ ଟିକେ ମୁଁ ମାନେ ଏଇଠି ଯେହେତୁ ଏଇଟା ହେଉଛି ସେକେଣ୍ଡ କ୍ଲାସ୍, ମୁଁ ଟିକେ ଟିକେ ଇମ୍ପ୍ରୁଭ୍ କରୁଛି। ସୋ ମୁଁ ଚାହୁଁଛି ଆପଣମାନଙ୍କୁ ପୁରା କଭର୍ କରିବି, ଗ୍ରାମାର ହଉ, ମାନେ ଏମିତି କ୍ଲାସ୍ ପୁରା ଲାଇଭ୍ କ୍ଲାସ୍ ଆସିକି ଆପଣମାନଙ୍କୁ ପୁରା କଭର୍ କରିବି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ପଢ଼ା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଯେଉଁମାନେ OTET ପାଇଁ ହଉ, CTET ପାଇଁ ହଉ, କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଉ, କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ମୋତେ ଏନକରେଜ୍ କରନ୍ତୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ। So friends, have a nice day. Thank you.